କଡ଼ା ସୁରକ୍ଷା ସତ୍ତ୍ୱେ ପୁଣି ଅଶାନ୍ତ ହୋଇଛି ମଣିପୁର। ବିଷ୍ଣୁପୁରର ଚୁରାଚାନ୍ଦପୁର ସୀମାରେ ଅଜ୍ଞାତ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ 2 ମୃତ ଓ 7 ଜଣରୁ ଅଧିକ ଆହତ ହୋଇଛନ୍ତି। ମଙ୍ଗଳବାର ନରସିଂହା ଗାଁ ନିକଟରେ ଚାଷ ଜମିରେ କାମ କରୁଥିବା ଚାଷୀମାନଙ୍କ ଉପରେ ଗୁଳିମାଡ଼ କରିଥିଲେ କିଛି ଦୁର୍ବୃତ୍ତ। ଆହତ ଚାଷୀଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଚାଷୀଙ୍କ ଉପରେ ଗୁଳିମାଡ଼ ପରେ ଶାନ୍ତ ପଡ଼ିଆସୁଥିବା ମଣିପୁର ପୁଣି ଅଶାନ୍ତ ହୋଇଛି। ମୈତେଇ ସମ୍ପ୍ରଦାୟ ବହୁଳ ବିଷ୍ଣୁପୁର, କୁକି ସମ୍ପ୍ରଦାୟ ବହୁଳ ଚୁରାଚାନ୍ଦପୁର ସୀମାରେ ଗୁଳିକାଣ୍ଡ ପରେ ପ୍ରତିହିଂସାର ନିଆଁ ଜଳୁଛି। ଅଘଟଣ ଆଶଙ୍କାକୁ ଦୃଷ୍ଟିରେ ରଖି ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଅପରପକ୍ଷରେ ଅଜ୍ଞାତ ବ୍ୟକ୍ତିଙ୍କ ଉପରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଏହାସହ ସୋମବାର ମଣିପୁର ହିଂସା ମାମଲାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ପାଖରୁ 6ଟି ବନ୍ଧୁକ, ଗୁଳି ସହ ବିସ୍ଫୋରକ ଜବତ କରାଯାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ପକ୍ଷରୁ ମଣିପୁରରେ ଶାନ୍ତି ଫେରାଇ ଆଣିବା ନେଇ ପ୍ରୟାସ ଜାରି ରହିଥିବା କୁହାଯାଉଥିବା ବେଳେ କୃଷକମାନଙ୍କ ଉପରେ ଆକ୍ରମଣକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିଭିନ୍ନ କୃଷକ ସଂଗଠନ। କୃଷକମାନଙ୍କୁ ସରକାର ସୁରକ୍ଷା ଦେଇପାରୁନାହାନ୍ତି, ସରକାର ମଣିପୁରକୁ ଅବହେଳା କରୁଛନ୍ତି। ଏଭଳି ଅଭିଯୋଗ କରି ଆଜି କୃଷକମାନେ ସରକାରକୁ ତୀବ୍ର ସମାଲୋଚନା କରିଛନ୍ତି। ଅଗଷ୍ଟ 27ରେ କିଛି ଉପଦ୍ରବୀ ଇମ୍ଫାଲର ଲାମ୍ବୁଲେନ୍ ଅଞ୍ଚଳରେ 3ଟି ଘର ଜାଳି ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ତୁରନ୍ତ ନିଆଁକୁ ଆୟତ୍ତ କରିଥିଲା। ମଣିପୁରରେ ସ୍ଥିତି ସୁଧୁରୁଥିବା ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କହୁଥିବା ବେଳେ ବାସ୍ତବତା କିନ୍ତୁ ଭିନ୍ନ କଥା ବୟାନ କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।